ନମୋ ନମଃ, ସୁପ୍ରଭାତମ। ଗତ କ୍ଲାସରେ ଆମେ ପଢ଼ିଥିଲେ 3 ନମ୍ବର 4 ନମ୍ବର ଶ୍ଳୋକ। ଆଜି କ୍ଲାସରେ ଆମେ ନେକ୍ସଟ ଶ୍ଳୋକ ପଢ଼ିବା। ୟସ୍ୟ ସ୍ନେହ ଭୟಂ ତସ୍ୟ ସ୍ନେହ ଦୁଃଖସ୍ୟ ଭାଜନମ୍ ସ୍ନେହ ମୂଳାନି ଦୁଃଖାନି ତାନି ତ୍ୟକ୍ତା ବସେତ୍ ସୁଖମ୍। ଅର୍ଥାତ୍ ୟସ୍ୟ ସ୍ନେହ, ଯାହାର ସ୍ନେହ ଅଛି, ଭୟಂ ତସ୍ୟ ମାନେ ତାର ମଧ୍ୟ ଭୟ ଅଛି। ସ୍ନେହ ଦୁଃଖସ୍ୟ ଭାଜନମ୍, ଅର୍ଥାତ୍ ଏଇ ଯେଉଁ ସ୍ନେହ ହଉଛି କ'ଣ ନା ଦୁଃଖର କାରଣ। ଆଉ ସ୍ନେହ ମୂଳାନି ଦୁଃଖାନି, ଏଇ ଯେଉଁ ସ୍ନେହ ହଉଛି କ'ଣ ଦୁଃଖର ମୂଳ କାରଣ। ଆଉ ଯଦି ତାନି ତ୍ୟକ୍ତା ବସେ ସୁଖମ, ଯଦି ତାକୁ ଆମେ ତ୍ୟାଗ କରିପାରିବା ତେବେ ଆମେ ସୁଖରେ ଜିଇଁ ପାରିବା। ତାହେଲେ ନୀତିକାର ଚାଣକ୍ୟ କ'ଣ କହିଛନ୍ତି? ଏ ସଂସାର ସ୍ନେହ, ଶ୍ରଦ୍ଧା, ପ୍ରେମ ଓ ମୋହ ମନୁଷ୍ୟକୁ କ'ଣ କରିପାରେ? ବାନ୍ଧି ରଖିଥାଏ ସଦାସର୍ବଦା। ଦେଖ, ଏମିତି ମଣିଷ ନାହିଁ ଯେ ଯାହାର ହୃଦୟରେ ପ୍ରେମ ନାହିଁ କି ଭଲ ପାଇବା ନାହିଁ କି ସ୍ନେହ ନଥିବ। ସମସ୍ତଙ୍କ ପାଖରେ ଭଲ ପାଇବା, ସ୍ନେହ, ଆଦର ସମସ୍ତଙ୍କ ପାଖରେ ରହିଅଛି। ସମସ୍ତଙ୍କ ମଧ୍ୟରେ ସ୍ନେହ ପ୍ରେମ ଅଛି ମାନେ ତା ପାଖରେ ହୃଦୟଟିଏ ଅଛି। ଏହି ସ୍ନେହରୁ ସୃଷ୍ଟି ହେଇଥାଏ କ'ଣ ନା ମାୟା। ଆଉ ଏଇ ମାୟାରୁ ସୃଷ୍ଟି ହୁଏ ମୋହ, ଆସକ୍ତ। ହଁ, ଏଇ ଆସକ୍ତ ପାଇଁ ଦୁହେଁ ଦୁହିଁକୁ କେତେବେଳେ କ'ଣ ଅଲଗା ହେବା ପାଇଁ କେହି ଚାହାନ୍ତି ନାହିଁ, ସର୍ବଦା ଚାହାନ୍ତି ସହବାସ୍ଥାନ। ଆଉ କ'ଣ କରନ୍ତି ନା ଏହାର ଯଦି ବ୍ୟତିକ୍ରମ ହେଇଯାଏ ତେବେ ମନୁଷ୍ୟ ସର୍ବଦା କ'ଣ ଭୋଗ କରିଥାଏ? ମାନସିକ ଅଶାନ୍ତି, ଦୁଃଖ ଜର୍ଜରିତ ହୋଇ ଚାଲିଥାଏ ସଦା ସର୍ବଦା ତା ଜୀବନ କାଳରେ। ଏକ୍ଜାମ୍ପଲ, ତୁମର ପ୍ୟାରେଣ୍ଟସ୍ କଥା ମୁଁ ଆଜି କହୁଛି ବା ବାପା ମାଙ୍କ କଥା। ବାପା ମା ସର୍ବଦା ଚାହାନ୍ତି କ'ଣ ମୋ ପିଲାଟି ବଡ଼ ମଣିଷ ହଉ, ଡାକ୍ତରଟେ ହଉ, ଇଞ୍ଜିନିୟରଟେ ହଉ, ଏମିତି ସ୍ନେହ ତା ଉପରେ ରହିଥାଉ। ଯଦି ଆମେ ଡକ୍ଟରଟେ ହେଇକି ବା ଇଞ୍ଜିନିୟରଟେ ହେଇକି, ଯେମିତି ଆଜିକାଲିକା ପୁଅମାନେ କ'ଣ କରୁଛନ୍ତି, ମ୍ୟାରେଜ ସରିଲା ପରେ ଡାଡି ମମି ତୁମେ ତୁମ ଜାଗାରେ, ଆମେ ଆମ ଜାଗାରେ, ତୁମେ ଏବେ ତୁମ ରାସ୍ତା ଦେଖ, ଆମେ ଏବେ ଆମ ରାସ୍ତା ଦେଖୁଛୁ, ତୁମେ ମାନେ ତୁମର ଏଇ ଗାଁରେ ରୁହ, ଆମେ ମାନେ କ୍ୱାର୍ଟର ନେଇକି ଘରେ ରହୁଛୁ। ସେଇ ସମୟରେ କ'ଣ ହେଇଥିବ, କ'ଣ ହେଇଯିବ? ବାପା ମାଙ୍କର ମନ ଭୟ ଆସିଯିବ ଯେ ଆମେ କ'ଣ ଆଉ ଫ୍ୟୁଚରରେ ପାଇଁ ଆମେ କାହାକୁ ଭରସା କରିବୁ। ତେବେ ଯାହାର ସ୍ନେହ ଅଛି ତାର ମଧ୍ୟ ଭୟ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ହଜବେଣ୍ଡ ଆଉ ୱାଇଫ। ସ୍ୱାମୀଟି ଚାହେଁ ତାର ସ୍ତ୍ରୀଟି କିଭଳିଆ ତା ସାଥୀ ସାଥୀ ରହିଥାଉ। ବାଇଚାନ୍ସ ଯଦି ସ୍ୱାମୀ ନଥିବେ, ସ୍ତ୍ରୀ ଯଦି ଅନ୍ୟ କାହା ସାଙ୍ଗରେ ଯଦି ପଳେଇ ଯାଇଥାଏ ବା ଅନ୍ୟ କାହାର କଥାରେ ଯଦି ମାତୁଥାଏ, ତେବେ ସେଠି କ'ଣ ହବ? ଦୁଇ ଦୁହିଁଙ୍କ ମଧ୍ୟରେ ମନମଳିନ ହେଇଯିବ। ତେଣୁ ସ୍ୱାମୀ ଚାହୁଁଥାଏ ସ୍ତ୍ରୀଟି ସଦାସର୍ବଦା ମୋ ସାଥିରେ ରହୁ, ମୋ ସଙ୍ଗରେ ରହୁ, ଆଉ ମୋରି କଥା ହିଁ ସେ ଭାବୁ। ଆଉ ମଧ୍ୟ କହୁଛି ବର୍ତ୍ତମାନ ଚାଲୁଥିବା ପ୍ରେମୀ ଆଉ ପ୍ରେମିକାଙ୍କ କଥା। ଯେମିତି ପ୍ରେମିକା ସଦା, ଆଜିର ପ୍ରେମିକା ମାନେ ଚାହାନ୍ତି ପ୍ରେମିକା ତାଙ୍କର ସର୍ବଦା କ'ଣ ହଉ ନା ବିଶ୍ୱସ୍ତ ହଉ। କିନ୍ତୁ ଆଜିକାଲିକା ପ୍ରେମ ବା ଏଇ ପ୍ରେମର ପ୍ରେମିକା ବା ପ୍ରେମିକ ତାହା କୌଣସି ଟିକେ ମାତ୍ର ଭାବୁନାହାନ୍ତି। ଆଜି ଯଦି ମୁଁ କାହାକୁ ପ୍ରେମ କରୁଛି, କାଲି ମୁଁ ଆଉ କାହାକୁ ପ୍ରେମ କରିବି। ତା ଫଳରେ ବିଶ୍ୱାସର ହାରିଯାଉଛି। ଏହା ଫଳରେ ଦୁହିଁଙ୍କ ମଧ୍ୟରେ କଳହ ସୃଷ୍ଟି ହେଉଛି। ଯଦି ମୁଁ ଯାହାକୁ ଧର ଭଲ ପାଉଛି, ଯଦି ତାର ମଧ୍ୟ ମୋର ମଧ୍ୟ ବେଳେବେଳେ ଭୟ ଥିବ, ଆରେ ସେ ମୋତେ ଛାଡ଼ିକି ଅନ୍ୟ କାହାର ହେଇଯିବନି ତ। ତେବେ ନୀତିକାର ଏଠି କହୁଛନ୍ତି, ଯେମିତି ଆମେ ପଢ଼ିକି ଆସିଲେ ସ୍ୱପ୍ନ ବାସବଦତ୍ତମ ବିଷୟଟି, ଯେମିତି ଉଦୟନ ଆଉ ବାସବଦତ୍ତାଙ୍କର ସମ୍ପର୍କ। ଉଦୟନ ଗୋଟେ ସେକେଣ୍ଡ ବି ଛାଡ଼ି ପାରୁନାହାନ୍ତି କାହାକୁ ନା ବାସବଦତ୍ତାଙ୍କୁ। ଠିକ ସେମିତି ବାସବଦତ୍ତା ମଧ୍ୟ ଗୋଟେ ସେକେଣ୍ଡ ପାଇଁ, ନିମିଷେ ପାଇଁ ବି ସେ ଛାଡ଼ି ପାରିନାହାନ୍ତି ଉଦୟନକୁ। ଯେଉଁଠି ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କର ଭଲ ପାଇବା ଅମର ହେଇକି ରହିଥିଲା, ଯେମିତି ଶାଶ୍ୱତ, ଚିରନ୍ତନ, ପ୍ରାଣସ୍ପର୍ଶୀ, ହୃଦୟସ୍ପର୍ଶୀ ହୋଇ ରହିଥିଲା। ଆଉ ଉଦୟନ ନଥିଲେ ବି ବାସବଦତ୍ତାଙ୍କୁ ଦ୍ୱିତୀୟ ମ୍ୟାରେଜ କରିଥିଲେ ମଧ୍ୟ ତାଙ୍କ ହୃଦୟରେ ସଦାସର୍ବଦା ଜାଗରଣ ସୃଷ୍ଟି କରୁଥିଲା କିଏ ନା ବାସବଦତ୍ତା। ଠିକ ସେମିତି ତମେ ପଢିକି ଆସିଲ କ'ଣ ନା ଦମୟନ୍ତୀ ସ୍ୱୟଂବର। ସ୍ୱୟଂବରରେ ନଳଙ୍କର ସମକକ୍ଷ 5 ଦେବତାମାନେ ଆସିକି ପହଞ୍ଚିଗଲେ, ସମସ୍ତେ ନଳବେଶଧାରୀ। ସେଇ ସମୟରେ ଦମୟନ୍ତୀ ନିଜେ କ'ଣ କରିଥିଲେ ନା ଭଗବାନଙ୍କୁ ସ୍ମରଣ କରିଥିଲେ, ହେ ଭଗବାନ, ମୋର ଯଦି ପ୍ରେମର ଯଦି ସତ୍ୟତା ଅଛି, ଯଦି ଶାଶ୍ୱତ, ଯଦି ଚିରନ୍ତନ, ଯଦି ଚିରନ୍ତନ ମୋର ପ୍ରେମ, ତେବେ ଏଇ ପଞ୍ଚଦେବତା ମାନଙ୍କ ମଧ୍ୟରୁ, ଏଇମାନଙ୍କ ମଧ୍ୟରୁ ମୋର ପତ୍ନୀ, ମୋର ପ୍ରିୟ ବା ମୋର ପ୍ରେମିକ ନଳଙ୍କୁ ଖୋଜି ବାହାର କର, ମତେ ଚିହ୍ନାଇ ଦିଅ ମୋର ନଳ କିଏ। ଆଉ ସେଇଠି ହିଁ ଭଗବାନ ବି ତାଙ୍କ ପ୍ରେମ ପାଖରେ ହାର ମାନି ଯାଇଥିଲେ, କାରଣ ତାଙ୍କ ପ୍ରେମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଭଗବାନ ତାଙ୍କୁ ଦର୍ଶାଇ ଦେଇଥିଲେ ଯେ ଏ ହେଉଛନ୍ତି ତମର ନଳ। ନା କେମିତିକା ସେ ନଳ ଜାଣିବ କିଭଳି? କାରଣ ନଳ ଭଳି ଦେଖିବା ପାଇଁ ସମସ୍ତଙ୍କର ଆଖି ସମାନ, ନାକ ସମାନ, ପାଟି ସମାନ, ନିଶ ବି ସମାନ, ସବୁ ସମାନ। କିନ୍ତୁ ସେ ଜାଣିଥିଲେ କେମିତି ଭଗବାନ କେମିତି? ନା ଦେବତା ମାନଙ୍କର ଗୋଟିଏ ଗୁଣ ଥିଲା କ'ଣ ନା ସେମାନଙ୍କର ଭୂମି ସ୍ପର୍ଶ କଦାପି କରିବେ ନାହିଁ। ଦ୍ୱିତୀୟ ଲକ୍ଷଣ କ'ଣ ଥିଲା? ଆଖିର ପଲକ ପଡ଼ିବ ନାହିଁ। ତୃତୀୟ ସିମ୍ବଲ କ'ଣ ଥିଲା ନା ସେମାନଙ୍କର ଯେଉଁ ପଡ଼ିଥିବା ମାଳ ଗୁଡ଼ିକ କେବେ ମଳିନ ପଡ଼ିବ ନାହିଁ। କିନ୍ତୁ ମାନବ ପାଖରେ ତାହା ସମ୍ଭବ ନୁହେଁ। ମାନବଙ୍କ ପାଖରେ ଅନବରତ ଆଖିର ପଲକ ପଡ଼ିଥାଏ ଏବଂ ସେ ସର୍ବଦା ଭୂମି ସ୍ପର୍ଶ କରିକି ରହିଥାଏ। ତେଣୁ ଭଗବାନ ମଧ୍ୟ ହାର ମାନି ଯାଇଥିଲେ କାହା ପାଖରେ ନା ଦମୟନ୍ତୀଙ୍କ ପାଖରେ। ଆଉ ଦମୟନ୍ତୀ ତାଙ୍କର ଉପଯୁକ୍ତ ବା ପ୍ରେମକୁ ପାଇପାରିଥିଲେ, କିନ୍ତୁ ଆଜିର ପ୍ରେମ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଆଜି ବି ଯିଏ ଯାହାକୁ ଭଲ ପାଉଛି ତାର ମଧ୍ୟ ଭରସା ରହୁନାହିଁ, ଏ ମୋତେ ଦୂରେଇ ଯିବନି ତ। ତେବେ ଯାହାର ଭଲ ପାଇବା ରହୁଛି ତାର ମଧ୍ୟ ଦୂରେଇ ଯିବାର ମଧ୍ୟ ଆଶଙ୍କା ରହୁଛି। ଏହା ଫଳରେ ସୃଷ୍ଟି ହେଇଥାଏ ଅନ୍ତର ମଧ୍ୟରେ ଦୁଃଖ ଆଉ ଖାଲି ଦୁଃଖ। ଦୁଃଖ ଛଡ଼ା ଜୀବନର କିଛି ନାହିଁ। ଯେମିତି ଜୀବନକୁ ମାଡ଼ି ଆସୁଥାଏ କଳା ବାଦଲ, କଳା ବାଦଲଟି ଯେପରି ମାଡ଼ି ଆସୁଛି ଆମର ଏଇ ମାନସପଟ ଆକାଶ ମଧ୍ୟକୁ, ବାହାରେ ଦୁନିଆ ବାহ, ତୁ ସତରେ କେଡ଼େ ସ୍ୱାର୍ଥପର। ସେଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି, ମାନବ ନିର୍ମମ ଓ ନିରାସକ୍ତ ରହି ସର୍ବଦା କାର୍ଯ୍ୟ କର, ମୁଖ୍ୟ ପ୍ରାପ୍ତି ହୋଇଥାଏ। କେତେବେଳେ ଫଳ ଆଶା କର ରଖ ନାହିଁ। ତେଣୁ ଆମେମାନେ କାହାକୁ ଏତେ ସଂଖ୍ୟାରେ ଭଲ ପାଇବା ନାହିଁ, କାହାକୁ ଏତେ ବିଶ୍ୱାସ କରିବା ନାହିଁ, କାହାକୁ ଏତେ ସ୍ନେହ କରିବା ନାହିଁ ଏବଂ କାହାକୁ ଏତେ ଆଦର କରିବା ନାହିଁ। ଯଦି ଆମେ ଏଇଗୁଡ଼ାକୁ ଯଦି ଆଦର ବା ଭଲ ପାଇବା ଯଦି ଗ୍ରହଣ କରିନେଇଥାଉ, ତେବେ ଫ୍ୟୁଚରରେ ଏଇଗୁଡ଼ାକ ଆମକୁ ଦୁଃଖ ଦେବ। ଯଦି ଆମେ ଏଇଗୁଡ଼ାକୁ ଯଦି ତ୍ୟକ୍ତ କରିଦେବା, କାହାରି ପ୍ରତି ଯଦି ସ୍ନେହ ନ ରଖିବା, ଭଲ ପାଇବା ନ ରଖିବା, ଆଦର ନ ରଖିବା ବା ଶ୍ରଦ୍ଧା ନ ରଖିବା, ତେବେ ଜୀବନରେ ବା ଭବିଷ୍ୟତରେ ଆମକୁ କେହି ଏମିତି କୌଣସି ଶକ୍ତି ନାହିଁ ଯେ ଆମକୁ ଦୁଃଖ ବା ଦୁଃଖ ଦେବ। ତେଣୁ ନୀତିକାର ଚାଣକ୍ୟ କହିଛନ୍ତି, ୟସ୍ୟ ସ୍ନେହ ଭୟಂ ତସ୍ୟ, ଯାହାର ସ୍ନେହ ଅଛି ତାର ଭୟ ଅଛି। ଆଉ କ'ଣ ନା ସ୍ନେହ ଦୁଃଖସ୍ୟ ଭାଜନ। ଆଉ ଏଇ ସ୍ନେହ ହଉଛି କ'ଣ ନା ସ୍ନେହର ମୂଳ ଜିନିଷ ହେଲା କ'ଣ? ଦୁଃଖ, ଦୁଃଖର କାରଣ। ଆଉ ସ୍ନେହ ମୂଳାନି ଦୁଃଖାନି, ଏଇ ଯୋଉ ସ୍ନେହ ହଉଛି କ'ଣ ନା ଦୁଃଖର ମୂଳ କାରଣ। ଆଉ ଯଦି ଆମେ ଏଇ ଯୋଉ ସ୍ନେହ, ଭଲ ପାଇବା, ପ୍ରେମ, ଏଇଗୁଡ଼ାକୁ ଯଦି ଆମେ ତ୍ୟାଗ କରିଦେବା, ତେବେ ଆମେ ସୁଖରେ ଜିଇଁ ପାରିବା, ସୁଖରେ କାଳାତିପାତ କରିପାରିବା।